କନକବିରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଟିଏ ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ କନକବିରା ଗ୍ରାମର କନକବିରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଶନିବାର ଦିନ ଅପରାହ୍ନ 3ଟାରେ କୁମୁଦିନୀ ଦେହେରୀଙ୍କ ସଭାପତିତ୍ୱରେ ପିଟିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସହଦେବ ଭୁଏ ପିଟିଏ ଉପରେ ବୁଝାଇଥିଲେ। ଏଥିରେ ଶିକ୍ଷାର ବିକାଶ, ଗୁଣାତ୍ମକ ଶିକ୍ଷା, ବିଦ୍ୟାଳୟରେ ଆବଶ୍ୟକ କୋଠା ନିର୍ମାଣ, ମୋ ସ୍କୁଲ ଅଭିଯାନ, ଏଫ୍ଏଲ୍ଏନ୍, ଏଲ୍ଆର୍ପି କାର୍ଯ୍ୟକ୍ରମ ଆଦି ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଯୋଗେଶ୍ୱର ପ୍ରଧାନ, ମୋ ସ୍କୁଲ ଅଭିଯାନର ସଭାପତି ଥଣ୍ଡାରାମ ପଟେଲ, ଶିକ୍ଷୟିତ୍ରୀ କ୍ଷେମେଶ୍ୱରୀ ଲୁହାଙ୍କ ସମେତ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ପରିଶେଷରେ ଲୋକନାଥ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।